ଖରା ଯେତକି ବଢୁଛେ ସେତକି ବଢୁଛେ ପାଏନ୍ ଦୁଃଖ। ପାଏନ୍ ବୁନ୍ଦେ ଲାଗି ବନେ ଗୁଲଗୁଲା ହେଉଛନ୍ ଦେବଗଡ଼ ଗାଁର ଲୁକେ। ଲାଖ୍ ଲାଖ୍ ଟଙ୍କା ଖର୍ଚା କରି ବନାଯାଇଥିଲା ଅଭର୍ ହେଡ଼୍ ଟାଙ୍କି। ହେଲେ ଖରାପ ଥିବାନୁ ସଫା ପାଏନ୍ ପାଏବାନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛି। ଦେଖୁନ୍ ଏ ରିପୋର୍ଟ।
ଖରା ଯେତକି ବଢୁଛେ ସେତକି ବଢୁଛେ ପାଏନ୍ କଷ୍ଟ। ପାଏନ୍ ବୁନ୍ଦେ ଲାଗି ଗୁଲଗୁଲା ଲୁକେ। ଲାଖ୍ ଲାଖ୍ ଟଙ୍କା ଖର୍ଚା ଥି ବନିଥିବାର ଓଭରହେଡ୍ ଟାଙ୍କିର କାଣା ହେଲା? ଖରାପ ପଡ଼ିଥିବାର ଲାଗି ସଫା ପାଏନ୍ ପାଇବାନୁ ବଞ୍ଚିତ ଲୁକେ। ପ୍ରଶ୍ନ, ଅଞ୍ଚଳ ଲାଗି କାଣା କରିଛନ୍ ବିଜେଡିର 5 ଥରର ବିଧାୟକ ଆର୍ ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀ ପ୍ରଦୀପ ଅମାତ? ଖରା ମାସର ତତଲା ମୁଡ଼ଫଟା ଖରାନେ ମୁଡ଼େ ଗଞ୍ଜ ହାତେ ବାଲ୍ଟି ଗରିଆ ଧରି ନଲକୁଆନୁ ପାଏନ୍ ବୁହୁଛନ୍ ଛୁଆ ଆର୍ ମହିଳା। ଗାଁନେ ଗୁଟେ ନଲକୁଆର ପାଏନ୍ ବ୍ୟବହାର କରୁଥିବାନୁ ଲମ୍ବା ଲାଇନେ ଘଣ୍ଟା ଘଣ୍ଟା ଜୁଗବାରକେ ପଡୁଛେ। ଇ ଚିତ୍ର ହଉଛେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଦେବଗଡ଼ ଗାଁର। ଖରା ଯେତକି ବଢୁଛେ ସେତକି ବଢୁଛେ ପାଏନ୍ କଷ୍ଟ। ଆର୍ ଇଥିର୍ ଲାଗି ବନେ ଗୁଲଗୁଲା ହେଉଛନ୍ ଗାଁ ଲୋକ୍। ଗାଁନେ 10 ବଛର ଆଗୁ ଲାଖ ଲାଖ ଟଙ୍କା ଖର୍ଚା କରି ବସୁଧା ଯୋଜନାନେ ଓଭରହେଡ୍ ଟ୍ୟାଙ୍କ ବନାଯାଇଥିଲା ଆର୍ ଷ୍ଟାଣ୍ଡ ପୋଷ୍ଟ ମାନେ ଫି ଘର ସାମ୍ନାନେ ତୁପା ଭିଲ୍ ହେଇଥିଲା। ହେଲେ ସେଟା ଖରାପ ଥିବାନୁ ସଫା ପାଏନ୍ ପାଇବାନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ।
ଆଗ ସାର୍ 2-4 ମାସ ପାଣି ପାଇବେନୁ, ଏବେ ତ 8-10 ମାସ ହେଲାନ ଆର୍ ପାଣି କିଛି ସୁବିଧା ନାହିଁ। ଆରେ ପାଣି ଗୋଟେ ନଳକୂଅ ହେଉଛି, ଆମେ ଗାଁରେ ଆଜ୍ଞା 2000 ଖଣ୍ଡେ ପରିବାର ଜନସଂଖ୍ୟା ଅଛୁ। ପାଣି ଗୋଟେ ନଳକୂଅ ଅଛି, ସେ ଗୋଟେ ନଳକୂଅରୁ ଗାଁ ଯାକ ବ୍ୟବହାର କରୁଛୁ। ପାଣି ସରକାର କାଁ ଯୋଜନା କରିଛ, କିଛି ତାର କାର୍ଯ୍ୟକାରୀ ହେଉନି। ସୁବିଧା 24 ବର୍ଷ ପାଣି ସୁବିଧା କିଛି ନାହିଁ ଆମର ଦେବଗଡ଼ ଗାଁରେ।
ଗାଁ ଲୋକମାନେ ଚଳବା ଲାଗି ବହୁତ ଅସୁବିଧା ପାଉଛନ୍। ଗୋଟେ ନଳକୂଅ ସେଥିରୁ ସମସ୍ତଙ୍କର ଉପରେ ନିର୍ଭର, ସମସ୍ତ ଲୋକ ସେ ଗୋଟେ ନଳକୂଅ ଉପରେ ନିର୍ଭର କରୁଛନ୍। ସେ ନଳକୂଅକୁ ଧାଡ଼ି ବାନ୍ଧିକି ରହିଲେ ଯାଇକି ପାଣି ପାଇପାରୁଛନ୍ ସମସ୍ତେ। ଆଉ ପାଣି ନେବାରେ ବହୁତ ପ୍ରକାର ଅସୁବିଧା ଦେଖାଯାଉଛି। ଖରାଦିନ ଲାଗି ବେଶୀ ସମସ୍ତଙ୍କର ଅସୁବିଧା। ବସୁଧା ଯୋଜନା ଆଜିକୁ 10 ବର୍ଷ ହେଲାନ ଆମକୁ ପାଣି ଯୋଗାଇବା ସୁବିଧା କରିଦେଇଛି, କିନ୍ତୁ କେତେ ବର୍ଷ ସେଟା କାର୍ଯ୍ୟକାରୀ ହେଲା ପରେ ବର୍ତ୍ତମାନ ବନ୍ଦ ହେଇକି ରହିଛେ। ଫଳରେ ଆମେ ପାଣିର ବହୁତ ଅସୁବିଧା ପାଉଛୁ।
ଦେବଗଡ଼ ଗାଁନେ 2000 ନୁ ଜହ ଲୋକ ରହୁଥିବାର ବେଲେ ଗାଁନେ 3ଟା ନଲକୁଆଁ ଅଛେ। ସେଥୁ 2ଟା ପିଇବାର ଲାୟକର ନାଇଁ ହେଇଥିବାର ବେଲେ ଗୁଟେ ନଲକୁଆଁ ଗାଁ ଲୋକର ଭରସା। ଇ ନେଇ ବାର ବାର ଅଭିଯୋଗ କଲା ଉତାରୁ ଭିଲ୍ କେହି ଶୁଣୁ ନାଇଁ ଥିବାର ଅଭିଯୋଗ ହେଇଛେ। 24 ବଛର ତକ୍ ବିଜେଡି ସରକାର ଶାସନ କରିଥିଲା ବେଲେ ପ୍ରଦୀପ ବାବୁ ବୌଦ୍ଧ ନିର୍ବାଚନ ମଣ୍ଡଳୀନୁ 5 ଥର ବିଧାୟକ ଆର୍ ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀ ଥିଲେ। ହେଲେ ନିଜ ନିର୍ବାଚନ ମଣ୍ଡଳୀ ଲାଗି କିଛି କାମ ନାଇଁ କରିଥିବାର ଗାଁ ଲୋକ ଅଭିଯୋଗ ଆନିଛନ୍।
ଗୋଟେ ନଳକୂଅ ହচ্ছে 2 ଘଣ୍ଟା 1.5 ଘଣ୍ଟା ବି ଯୁଗା ପଡୁଛେ ଦିନେ ଦିନେ। ଆଉ ହେତ୍କି ଜୁଗଲା ପରେ ନେଇକି ଯାଉଛୁଁ। ପାଣି ଦେଇଛନ୍ ନାଇଁ ଦେବାର୍, ଅଧାରେ ରଖିଛନ୍ କାମ। ସେଥିର୍ଲାଗି ଟିକେ ପାଣି ଯୋଜନା କରବ ଘରମାନକେ। ଖରା ଦିନ ହେଲେକିରି ଆମକୁ ଇନେ ଯୁଗା ପଡୁଛେ, ଧରିକି ଯାଉଛୁଁ, ଅଧା ଘଣ୍ଟା ବି ଜୁଗୁଛୁଁ ଖରା ଝାଉରେ। ଘର ପାସ୍କୁ ପାଣି ଗଲେକିରି ସେଟା ସୁବିଧା ହେବା। ଘର ଆଗରେ ଯୋଗାଇ ଦେଇଛନ୍ ପାଇପ୍ଟା, ଆରୁ ପାଣି ନାଇଁ ଦେବାର୍।
ଇହାଦେ ଜିଲ୍ଲାନେ ଖରା ତାତି ସାଙ୍ଗେ ବଢୁଛେ ପାଏନ୍ ସମସ୍ୟା। ଜିଲ୍ଲା ପ୍ରଶାସନ ଇ ଦିଗେ ନଜର ଦେଇ ପିଇବାର ପାଏନ୍ ଯୋଗାବାର ଲାଗି ଜଲ୍ଦି ବ୍ୟବସ୍ଥା କରବାର କେ ଗାଁ ଲୋକ ଦାବି କରିଛନ୍। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।